କମ୍ ବଜେଟ୍ ଭିତରେ କେମିତି ଗୋଟେ ଭଲ ପିସି ବନେଇ ପାରିବେ। ହ୍ୟାଲୋ ଦୋସ୍ତ, welcome back to my channel. ଆପଣମାନେ ବହୁତ କିଛି କମେଣ୍ଟ କରିଥିଲେ କି କମ୍ ବଜେଟ୍ ଭିତରେ ଗୋଟେ ପିସିର ଭିଡ଼ିଓ ବନେଇବା ପାଇଁ, ଯେମିତିକି କମ୍ ବଜେଟ୍ ଭିତରେ କେମିତି ଗୋଟେ ଭଲ ପିସି ବନେଇ ପାରିବେ ଆଉ ଆପଣଙ୍କର ଯେମିତି ଭଲ ୱାରେଣ୍ଟି ସହିତ ଗୋଟେ ଭଲ ପିସି ହେଇପାରିବ ପର୍ସନାଲ୍ ୟୁଜ୍ ପାଇଁ। ସୋ ସେଇଥିପାଇଁ ଆମେ ଗୋଟେ କମ୍ ବଜେଟ୍ ଭିତରେ ଗୋଟେ ଭଲ ବଜେଟ୍ରେ ଆଜି ଗୋଟେ ପିସି ବିଲ୍ଡ କରିକି ଆପଣଙ୍କୁ ପୁରା ଆପଣଙ୍କ ସାମ୍ନାରେ ଦେଖେଇବୁ। ଆପଣ ଜାଣିପାରିବେ ଯେ କେମିତି କ'ଣ କେଉଁ ଜିନିଷ ଲାଗୁଛି ଆଉ ଅଲ୍ କମ୍ପୋନେଣ୍ଟସ୍ ଆପଣଙ୍କୁ ୱାରେଣ୍ଟି ସହିତ ରହିବ। ଏଭଳି ବି ପ୍ରଡ଼କ୍ଟ ଅଛି ଆପଣଙ୍କୁ ଲାଗିବ, ଯେଉଁଟାକି 5 ଇୟର୍ ୱାରେଣ୍ଟିର ପ୍ରଡ଼କ୍ଟ ଦିଆଯିବ, ଯେଉଁଟାକି ଏଭଳି ନୁହେଁ ଯେ କୌଣସି ଆପଣ ଦେଖିବେ ବିଭିନ୍ନ OLX ଓଏଲ୍ଏକ୍ସର ବିଭିନ୍ନ ଫେକ୍ ପଡ଼େ କି ବିଭିନ୍ନ କମ୍ ପ୍ରାଇସ୍ର ଖୋଲା ଲୁଜ୍ ମାଲ ଦେଇଦିଅନ୍ତି। ଆମେ ଲୁଜ୍ ମାଲ ଦେଉନୁ, କମ୍ପାନୀର ୱାରେଣ୍ଟି ସହିତ ଦେବୁ। ଆପଣ ୱାରେଣ୍ଟି ବି କ୍ଲେମ୍ କରିପାରିବେ। 5 ଇୟର୍ସ, 2 ଇୟର୍ସ, 3 ଇୟର୍ସର ୱାରେଣ୍ଟି ପ୍ରଡ଼କ୍ଟସ୍ ପାଇଯିବେ, ଯେଉଁଟାକି ବହୁତ ଭଲ ପ୍ରାଇସେସ୍ର। ପ୍ରାଇସ୍ ଆପଣଙ୍କୁ ଥମ୍ବନେଲ୍ରେ ମିଳିଯାଇଥିବ, ୱିଥ୍ ତଳେ ଡିସ୍କ୍ରିପ୍ସନ୍ ବି ଦେଇଦେବୁ। ପ୍ରାଇସ୍ ସେଇଭଳି ଆପଣଙ୍କୁ 7ରୁ 8, 9 ଭିତରେ ଆସିବ। ସେଇଟା ଫ୍ଲକ୍ଚୁଏଟ୍ ହୁଏ, ବଟ୍ ପ୍ରାଇସେସ୍ ଆମେ ଯେଉଁ ଟାଇମ୍ରେ ଯେଉଁଟା ଥିବ ଆପଣଙ୍କୁ ପୋଷ୍ଟ କରିଦେବୁ। ସୋ ଏଇଟା ହେଉଛି ଆପଣଙ୍କୁ ଟୋଟାଲ୍ ଆମେ ବିଲ୍ଡ କରିକି ଦେଖେଇବୁ। ବିଭିନ୍ନ କମ୍ପୋନେଣ୍ଟସ୍ ଆମେ ନେଇଛୁ, ବିଭିନ୍ନ କମ୍ପୋନେଣ୍ଟସ୍ର କେମିତି କ'ଣ ଲାଗିବ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବୁ। ଆପଣ ଦେଖନ୍ତୁ କ'ଣ କମ୍ପୋନେଣ୍ଟସ୍ ଲାଗୁଛି, କେମିତି ୟୁଜ୍ ହେଉଛି, କେମିତି ପିସି ଗୋଟେ ବିଲ୍ଡ ହେଉଛି। ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଭିଡ଼ିଓ ଗେମିଂ ପିସି ୱିଥ୍ i3ର ପିସି, ବିଭିନ୍ନ ପିସି ବିଲ୍ଡ କରିକି ଆପଣଙ୍କୁ ଦେଖେଇବୁ। ୱିଥ୍ ଆପଣ କଷ୍ଟମାଇଜ୍ ବି ଆପଣଙ୍କ ହିସାବରେ କରିପାରିବେ। ଏଇଟା ଯେଉଁ ଆମେ ଭିଡ଼ିଓ ଦେଉଛୁ, ଅର୍ଡ଼ର କରିବା ପାଇଁ ତଳେ ଲିଙ୍କରେ ମୁଁ ଆପ୍ର ଲିଙ୍କ୍ ୱିଥ୍ ଏଭ୍ରିଥିଙ୍ଗ, ଆମ ୱେବସାଇଟ୍ର ଲିଙ୍କ୍ ୱିଥ୍ ଆମର ହ୍ୱାଟ୍ସଅପ୍ ନମ୍ବର, ଏଭ୍ରିଥିଙ୍ଗ ମୁଁ ପ୍ରୋଭାଇଡ଼ କରିଦେବି। ଆପଣ ଅର୍ଡ଼ର ବି କରିପାରିବେ। ସୋ ଆମେ ଷ୍ଟାର୍ଟ କରିବା, ବେଶୀ ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଆଜିର ପିସି ବିଲ୍ଡ। ସୋ ଆମେ ଆଜି ପିସି ଆସେମ୍ବଲି କରିବା ଷ୍ଟାର୍ଟ କରିବା। ପିସିର ଆମେ କମ୍ପୋନେଣ୍ଟସ୍ କ'ଣ କ'ଣ ଲାଗିବ, ସବୁକିଛି ଇଏଟା ସବୁକିଛି ଆପଣଙ୍କୁ ଗାଇଡ଼ କରିବେ। ଆମ ସହିତ ଅଛନ୍ତି ରମାକାନ୍ତ, ଯିଏକି ଏସବୁ କାମରେ ଏକ୍ସପର୍ଟ ଅଛନ୍ତି। ସିଏ ଆପଣଙ୍କୁ ଗାଇଡ଼ କରିବେ। ସୋ ରମାକାନ୍ତ, ଆମେ ଷ୍ଟାର୍ଟ କରିବା ଏବେ ପିସି ବିଲ୍ଡିଂ। ଓକେ, ହଁ। ସୋ ଆମେ ଏବେ ଫକ୍ସିନ୍ର ଆମେ କ୍ୟାବିନେଟ୍ସ ନେଇଛୁ, ଯେଉଁଟାକି ଆପଣଙ୍କୁ ଟୋଟାଲ୍ ୱାରେଣ୍ଟି ସହିତ ମିଳିଯିବ। ଆପଣ ଏଇଟା କ୍ୟାବିନେଟ୍ସକୁ ଆମେ ଓପନ୍ କରୁଛୁ। ଫାଷ୍ଟ ସିଲ୍ ଦେଖନ୍ତୁ। ସୋ ତାର ଷ୍ଟେପ୍ ବାଇ ଷ୍ଟେପ୍ ଆମେ ପୁଟ୍ କରିବୁ ଆପଣଙ୍କୁ କେମିତି କ'ଣ ହେବ। ଆମେ ଭିଡ଼ିଓ ମଝିରେ ମଝିରେ ପଜ୍ କରିବୁ, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ। ସୋ ଆମେ ମଝିରେ ମଝିରେ ଭିଡ଼ିଓ ପଜ୍ କରିଦେବୁ। ଫାଷ୍ଟ ଆମେ କ୍ୟାବିନେଟ୍ ଓପନ୍ କରୁଛୁ। ସୋ ଏବେ ଆମର ଓପନ୍ ହେଇଗଲା। ସୋ ଦେଖନ୍ତୁ କେତେ ସୁନ୍ଦର ଅଛି, ବହୁତ ବଢ଼ିଆ ଇଏ ଅଛି, ବହୁତ ବେଶୀ ବି ବଡ଼ ସାଇଜ୍ ନୁହଁ। ତାର ସାମ୍ନାରେ ଦେଖନ୍ତୁ, ବହୁତ ବଢ଼ିଆ ଇଏ ଅଛି। କ୍ଲାରିଟି ଦେଖନ୍ତୁ କେତେ ସୁନ୍ଦର ଅଛି ଇଏଟା। ଆପଣଙ୍କର ପୁରା ନ୍ୟୁ ପାଇବେ। USB ଦୁଇଟା ରହୁଛି, 2.4 ନା ଏଇଟା କ'ଣ, କେଉଁ USB ରହୁଛି?
2.0।
2.0ର USB ରହୁଛି ଆପଣଙ୍କର। ଲାଇଟ୍ ରହୁଛି, ପାୱାର ବଟନ୍ ରହୁଛି, ମାଇକ୍ରୋଫୋନ୍ ୱିଥ୍ ଆପଣଙ୍କର ହେଡ଼ଫୋନ୍ ୟା ସ୍ପିକର୍ ପାଇଁ ରହୁଛି, ପୋର୍ଟ ରହୁଛି। ଆଉ ବ୍ୟାକ୍ ସାଇଡ଼୍ ବି ଦେଖନ୍ତୁ, ବହୁତ ବଢ଼ିଆ ରହୁଛି। ଫ୍ୟାନ୍ ପାଇଁ, SMPS ପାଇଁ ସବୁ ସ୍ପେସ୍ ଅଛି। ଆମେ ଗୋଟେ ଗୋଟେ ଷ୍ଟେପ୍ ଷ୍ଟାର୍ଟ କରିବା। ଓକେ, ସୋ ପିସି ଇଏ ପୂର୍ବରୁ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼େ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫଲୋ କରନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଯାହା କରାଯାଉଛି, ଆପଣ ସେଇ ଟାଇପ୍ର ଆପଣ ବିଲ୍ଡ କରିପାରିବେ। ଯଦି ବି ଆପଣ ଅନଲାଇନ୍ ଅର୍ଡ଼ର କରୁଛନ୍ତି ଆମଠୁ ଏ ପ୍ରଡ଼କ୍ଟ ସବୁ, ଆପଣ ଏଇଭଳି ଭାବରେ ପିସିଟିକୁ କମ୍ପ୍ଲିଟଲି ବିଲ୍ଡ କରିପାରିବେ। ପାର୍ଟଟା ସୋ ଏଇଟାକୁ ଓପନ୍ କରିଦେବେ ଆଉ ଏଇଟା ବି ଓପନ୍ ହେବ ପ୍ରାୟ ଦୁଇ ପଟ ଓପନ୍ କଲା ପରେ ଆପଣ ହେଲା। ଏବେ ଦେଖନ୍ତୁ, ଏଇଟା ଓପନ୍ ହେଇଯାଇଛି। ଭିତରେ ଦେଖନ୍ତୁ କେତେ ଷ୍ଟ୍ରଙ୍ଗଲି ବନାଯାଇଛି। ଆମେ ଏଣୁ ତେଣୁ ଜିନିଷ କିଛି ଦେବୁନି ଆପଣଙ୍କୁ। ଷ୍ଟ୍ରଙ୍ଗଲି ଦେଖନ୍ତୁ, ଆର ପୁରା ଟୋଟାଲି not set. ଏଭଳି ନୁହଁ ଯେ କିଛି ଥାଏ ଏଭଳି କି CPU ଦଡ଼ ଦଡ଼ ହେଉଥିବ, ଇଏ ହେଉଥିବ, ବହୁତ ଢିଲା ଢିଲା ଥାଏ। କିନ୍ତୁ ଆମର ଦେଖନ୍ତୁ, ଏଇଟା ପୁରା ଷ୍ଟ୍ରଙ୍ଗଲି ବହୁତ ବଢ଼ିଆ ବନା ହେଇଛି ବେସ୍, ଯେଉଁଟାକି ପ୍ରପରଲି ସେଟ୍ ନେଇ ନେବ। ୱିଥ୍ ବିଭିନ୍ନ କେବୁଲ୍ ଅଛି, ଯେଉଁଟାକି ଆମକୁ ରମାକାନ୍ତ ଆପଣ ଏକ୍ସପ୍ଲେନ୍ କରିଦେବେ କେଉଁ କେବୁଲ୍ କ'ଣ ପାଇଁ ୟୁଜ୍ ହୁଏ ଏଟାର। ସୋ ଏଇଟା କ'ଣ ପାଇଁ ୟୁଜ୍ ହୁଏ?
ଏଟା USB ପୋର୍ଟଟା।
USB port, ଯେଉଁଟାକି ସାମ୍ନାରେ ଆପଣ USBକୁ ୟୁଜ୍ କରିବା ପାଇଁ ଏଇଟାକୁ USB port. କେଉଁ ଜାଗାରେ ଆପଣ ପୁଟ୍ କରିବେ, ସେଟା ବି ଆମେ ଟୋଟାଲି କହିଦେବୁ ମଦର ବୋର୍ଡ଼ରେ। ନେକ୍ସଟ ଏଇଟା?
ଅଡ଼ିଓ।
ଅଡ଼ିଓ ପୁଟ୍। ଏଇଟା ଅଡ଼ିଓକୁ ଆପଣ ଯେଉଁ ଫ୍ରଣ୍ଟରେ ଅଡ଼ିଓ ୟା ଯେଉଁ ମାଇକ୍ରୋଫୋନ୍ ପାଇଁ ଏଇଟା ୟୁଜ୍ କରାଯିବ। ଓକେ, ତାପରେ ଏଗୁଡ଼ାକ?
ଏଇଟା ହେଲା ଆମର ପାୱାର ସୁଇଚ୍ ପାଇଁ।
ପାୱାର ସୁଇଚ୍ ପାଇଁ ଏଇଟା ରହୁଛି ଆପଣଙ୍କର। ଆଉ ଓକେ, LED ପାଇଁ ଏ ଦୁଇଟା ରହୁଛି LED ପାଇଁ।
ଏଇଟା ହେଲା LED ପାଇଁ।
ଆପଣ ଫୋକସ୍ ଦେଖି ଦିଅନ୍ତୁ ପ୍ରପରଲି। ଓକେ, ନେକ୍ସଟ ଏଇଟା?
ଏଇଟା ରିଷ୍ଟାର୍ଟ ପାଇଁ।
ଏଇଟା ରିଷ୍ଟାର୍ଟ କରିବା ପାଇଁ ଏଇଟା ରହୁଛି ଆପଣଙ୍କର।
ଆଉ ଏଇଟା ଆମର HDD LED light.
LED light ପାଇଁ ରହୁଛି। ଦେଖନ୍ତୁ, ଆପଣଙ୍କୁ କ୍ଲିଅରଲି ଆଜି ବିଟ୍ ବାଇ ବିଟ୍ ଆପଣଙ୍କୁ ଆମେ ଜଣେଇଦେବୁ କେଉଁଟା କ'ଣ ପାଇଁ ରହୁଛି। ଆପଣ ନିଜେ ଘରେ ନେଇକି ବି ଗୋଟେ ପିସି ବିଲ୍ଡ କରିପାରିବେ। ସୋ ଆମେ ଏବେ ଷ୍ଟାର୍ଟ କରିବା ଇନଷ୍ଟଲେସନ୍। ଆମେ ମଦର ବୋର୍ଡ଼ ଫାଷ୍ଟ ଆପଣଙ୍କୁ ଦରକାର।
ଆଗରେ
SMPS set କରିଦେବା, ଠିକ୍ ଅଛି। SMPS ଏଟା 500 ୱାଟ୍ର ଏକ୍ସେସ୍ କମ୍ପାନୀର ମେଡ୍ ଇନ୍ ଇଣ୍ଡିଆ ରହୁଛି। ବହୁତ ବଢ଼ିଆ ପ୍ରଡ଼କ୍ଟ ରହୁଛି, ବହୁତ ଭଲ ଡିମାଣ୍ଡିଂ ଆଉ ଭଲ ପାୱାର ଇଏ ସେ କଣ୍ଟ୍ରୋଲରେ ବହୁତ ଭଲ ଇଏ, ଯେଉଁଟାକି ଆମେ ପ୍ରିଭିୟସଲି ଆମେ ଯେତେ ବି ପିସି ବିଲ୍ଡ କରିଛେ, ବହୁତ ଭଲ ରହୁଛି। ଆପଣଙ୍କୁ ଆମେ 500 ୱାଟ୍ର ଦେଉଛୁ SMPS। First ଆମେ SMPSଟା ଫିଟିଂ କରିବା। ଦେଖନ୍ତୁ, ପ୍ରପରଲି ସେଟ୍ ନେବା ଦରକାର। ଆଉ ଏଇଠି ଟିକେ କ୍ୟାମେରା ଆଣନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଇଏଟା ପୁରା ସେଟ୍ ନେବାର ଅଛି। ପ୍ରପରଲି ସେଟ୍ ନେଲେ ସେଟା ଲୁଜ୍ ଆଉ ରହିବନି। ତାକୁ ଆମେ ନଟ୍ ଇଏ କରିଦେଲା ପରେ ସେଟ୍ ରହିବ ପ୍ରପରଲି। ତାକୁ ସେଇ ଇଏ ଭିତରେ ରଖିବାର ଅଛି। ତାର ସବୁ ଇଏରେ ତାର ନଟ୍ ଏଇଭଳି ଗୋଟେ ପ୍ୟାକେଟ୍ ହେଇକି ରହିଥିବ, ସେଠି ଆପଣ ୟୁଜ୍ କରିପାରିବେ। ସବୁ ଓପନ୍ କରିକି ପୁରା ସବୁ ଜିନିଷ ଲାଗିବା ପାଇଁ ଯେତିକି ନଟ୍ ଦରକାର, ସବୁ କିଛି ଅଛି ୟା ଭିତରେ। ଆପଣ ତାକୁ ୟୁଜ୍ କରିକି ସେଟ୍ କରି SMPS ପାଇଁ ଦେଖନ୍ତୁ, ତାର ସାଇଜ୍ ସବୁ ଅଛି। ଆପଣଙ୍କୁ ସାଇଜ୍ଟା ପ୍ରପରଲି ଜାଣିବାକୁ ପଡ଼ିବ। SMPS ପାଇଁ ଯେଉଁଟା ଟିକେ ବିଗ୍ ସାଇଜ୍ରେ ଅଛି, ସେଟା SMPS ପାଇଁ ଅଛି। ଆପଣ ସେ ଚାରିଟା SMPS ପାଇଁ ଫାଷ୍ଟ କାଢ଼ି ନେବେ, SMPSଟାକୁ ସେଟ୍ କରିବେ।
ତାର ଲକ୍ ଗୁଡ଼ା ଏଇ ଦୁଇଟା, ଏଇଟା ଗୋଟେ ଆଉ ଗୋଟେ ଏଇଠି ଗୋଟେ, ଦୁଇଟା। ଦୁଇଟା ଲକ୍ଟାକୁ ଆମେ
ପ୍ରପର୍ ଜାଗାରେ ସେଟ୍ କରିବାର ଅଛି।
ଜାଗାରେ ସେଟ୍ କରିବା ଦରକାର। ଏଇ ଦେଖନ୍ତୁ। ଏଇଠି ଗୋଟେ ଲକ୍ ଲାଗିଛି, ଏଇଠି ଗୋଟେ ଲକ୍ ଲାଗିଛି।
ଓକେ, ଆଉ ଯେଉଁ ପେଷ୍ଟ ଦିଆଯାଏ, ସେ ପେଷ୍ଟ କ'ଣ ୟୁଜ୍ କରିବା ଆବଶ୍ୟକ ନା ଏବେ ଫ୍ୟାନ୍ରେ ଆସିଯାଉଛି?
ନା, ଫ୍ୟାନ୍ରେ ବି ଆସୁଛି। ଯଦି ଫ୍ୟାନ୍ରେ ନଥାଏ, ତାହେଲେ
ପେଷ୍ଟ ବି ଟିକେ ୟୁଜ୍ କରିବା। ଏଟା ପେଷ୍ଟଟା କ'ଣ ପାଇଁ ୟୁଜ୍ ହୁଏ?
ସେଟା ହିଟିଂରୁ ଇଏ ପାଇଁ ଆଉ।
ହିଟିଂରୁ କ'ଣ କୁଲ୍ ରଖିବା ପାଇଁ। ତାହେଲେ ପେଷ୍ଟ ବି ୟୁଜ୍ କରନ୍ତୁ। ପେଷ୍ଟଟା ଯେତେବେଳେ ବି ଇଏ କରିବେ, ସୋ ଆମେ ପେଷ୍ଟଟା ଆପଣ ଇଏ କରିବେ। ଫ୍ୟାନ୍ରେ ଆଜିକାଲି ଭଲ ଫ୍ୟାନ୍ ଯେଉଁଗୁଡ଼ାକ ରହୁଛି, ସେଗୁଡ଼ାକର ପେଷ୍ଟ ଆସିଯାଉଛି। ଫିର୍ ବି ଆପଣ ପେଷ୍ଟ ୟୁଜ୍ କରନ୍ତୁ। ଓକେ, ଠିକ୍। ତାପରେ ଆପଣ ଲକ୍ କେମିତି ଦେବେ ଦେଖନ୍ତୁ। ଧୀରେ କି ଉପରଟା ପକାଇବେ, ତାପରେ ଏକୁ ସିଧା ଆପଣ ଟିକେ ସାଇଡ଼କୁ ନେଇକି ତାକୁ ସେ ଲକ୍ରେ ସେଟ୍ କରିଦେବେ। ବସ୍, ଜଷ୍ଟ ଆପଣଙ୍କର ପ୍ରୋସେସର୍ ସେଟ୍ ହେଇଗଲା। ଏବେ ପ୍ରପର୍ ସେଟ୍ ହେଇଗଲା ପ୍ରୋସେସର୍। ନେକ୍ସଟ ଆମେ କ'ଣ ଫ୍ୟାନ୍ ସେଟ୍ କରିବା। ନେକ୍ସଟ ଫ୍ୟାନ୍ ସେଟ୍ କରୁଛୁ। ଏଇଟା ଆମେ i5ର ଭଲ ଫ୍ୟାନ୍ ଆପଣଙ୍କୁ ଦେଉଛୁ, ଯେଉଁଟାକି ଦେଖନ୍ତୁ, କୋର୍ i5 ପାଇଁ ଫ୍ୟାନ୍ଟା, ଯେଉଁଟାକି ଆପଣଙ୍କ କୁଲିଂ ଇଏ ସେ ଫ୍ୟାନ୍ର ବହୁତ ଭଲ ଇଏ ରହିବ। କାରଣ ଆମେ ମେନ୍ ଜିନିଷ ହେଉଛି କୁଲିଂ। ଆପଣ ବେଶୀ ସମୟ ୟୁଜ୍ କଲେ, ଇଏ କଲେ ଯଦି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ ଗୋଟେ ଭଲ ଫ୍ୟାନ୍ ଦେଉଛୁ, ଇଣ୍ଟେଲ୍ କମ୍ପାନୀର ଦେଉଛୁ, ଯେଉଁଟାକି ଆପଣ ପ୍ରୋସେସର୍ କମ୍ପାନୀ ଇଣ୍ଟେଲ୍ ହିଁ ରହୁଛି। ଇଣ୍ଟେଲ୍ ଆପଣ ଜାଣିଥିବେ, ସବୁ ବେଟର୍ ହିଁ ରୁହେ। ସୋ ଆମେ ସେଇ ଫ୍ୟାନ୍ ହିଁ ଦେଉଛୁ ବେଟରଲି। ଆମେ ଫ୍ୟାନ୍ ୟୁଜ୍ କରିବା ଏବେ। ଫ୍ୟାନ୍ ବିଷୟରେ ଯଦି କିଛି ହେବ, କେମିତି କ'ଣ ଲକ୍ ଇଏଟା, କାହିଁକିନା ବିଭିନ୍ନ କମ୍ପ୍ଲେନ୍ ଆସିଥାଏ, ଯେଉଁଟାକି ବିଭିନ୍ନ କମ୍ପ୍ଲେନ୍ ଆସିଥାଏ କି ଫ୍ୟାନ୍ର ଏଇ ଲକ୍ ଭାଙ୍ଗି ଦେଇଥାନ୍ତି, ଲକ୍କୁ ଇଏ କରିଦେଇଥାନ୍ତି। ସୋ ଆମେ ଆଜି ପୁରା ଟୋଟାଲ୍ କମ୍ପ୍ଲିଟଲି ଦେଖିବା କି ଫ୍ୟାନ୍ଟାକୁ କେଉଁ ଭଳି ପ୍ରପରଲି ଲଗାଇବେ। କାହିଁକିନା ଫ୍ୟାନ୍ରେ ଯଦି ଛୋଟ ଛୋଟ ଲକ୍ ଯେଉଁ ଏଇଟା ଅଛି, ଏଇ ଲକ୍ ଗୁଡ଼ାକ ହିଁ ତାକୁ ଷ୍ଟ୍ରଙ୍ଗ କରିକି ରଖେ। ଗୋଟେ ଲକ୍ ଯଦି ଭାଙ୍ଗିଯିବ, ତାହେଲେ ସେ କୁଲିଂ ଦେଇପାରିବନି, ପ୍ରୋସେସର୍ ଆପଣଙ୍କ କାମ କରିବନି, ବାର ବାର ଆପଣଙ୍କ ସିଷ୍ଟମ୍ ସଟ୍ଡାଉନ୍ ହେବ। ଏଇ ଇସ୍ୟୁ ବହୁତ ଆସେ, ବାର ବାର ସିଷ୍ଟମ୍ କାହିଁକି ସଟ୍ଡାଉନ୍ ହେଇଯାଉଛି, ଏ ହେଉଛି। ଆପଣ ସେଥିପାଇଁ କ'ଣ ନା ଏଇ ଯେଉଁ ସେଟ୍ର ଗୋଟେ ବି ଭାଙ୍ଗିବେନି। ଗୋଟେ ବି ଲକ୍ ଭାଙ୍ଗିବ ତ ଲୁଜ୍ ରହିବ, ଯେଉଁଟାକି ପ୍ରପର୍ ସେଟ୍ ନେବନି। ସୋ ଆପଣ ଦେଖନ୍ତୁ କେମିତି ପ୍ରପରଲି ସେଟ୍ ହେଉଛି। ଦେଖନ୍ତୁ, ପେଷ୍ଟଟା ଆପଣ ଏଠି ଲଗେଇଦେବେ। ପେଷ୍ଟଟା ଲଗେଇଲେ କୁଲିଂ ରହିବ। ଆପଣ ଯଦି ପେଷ୍ଟ କମ୍ପାନୀର କୌଣସି ମଗେଇ ନଥିବେ, ଆପଣ କୋଲଗେଟ୍ ପେଷ୍ଟରେ ବି ୟୁଜ୍ କରିପାରିବେ। କୋଲଗେଟ୍ ପେଷ୍ଟ ବି ଆପଣଙ୍କର କୁଲିଂ ପାଇଁ କାମ କରିବ। ନେକ୍ସଟ ହେଉଛି ଆପଣଙ୍କର ଏବେ ଆମେ ଆସେମ୍ବଲି ଷ୍ଟାର୍ଟ କରିବା, ଫ୍ୟାନ୍ ସେଟ୍ କରିବା। ଫ୍ୟାନ୍ ସେଟ୍ ପାଇଁ ଦେଖନ୍ତୁ କେମିତି କେଉଁ ଭଳି ଭାବରେ, ଏଇଟା ମେନ୍ ଜିନିଷ। ଆପଣ ଟିକେ ବି ଯଦି ବ୍ରୋକେନ୍ ହେଉଛି ଫ୍ୟାନ୍, ତାହେଲେ ଏ ଫ୍ୟାନ୍ ପୁରା ଟୋଟାଲ୍ ଆପଣଙ୍କର ୱେଷ୍ଟ ଇଏ ହେଇଯିବ। ସେଥିପାଇଁ ଫ୍ୟାନ୍ ସେଟଅପ୍ ବେଳେ ପ୍ରପର୍ ଧ୍ୟାନରେ ଦେଖନ୍ତୁ କେଉଁ ଭଳି ଭାବରେ ବସାଯାଉଛି, ସେଇଭଳି ହିଁ ଧୀରେ ଧୀରେ କରିକି ବସେଇବେ, କୌଣସି ଲକ୍ ଯେମିତି ନ ଭାଙ୍ଗେ। ଦେଖନ୍ତୁ, ପ୍ରପରଲି ସେଟ୍ ହେବ। ଦେଖନ୍ତୁ, ପ୍ରପରଲି ସେଟ୍ ହେଲେ ଷ୍ଟ୍ରଙ୍ଗ ହେଇକି ରହିବ। ତାକୁ ଲକ୍ ହେଇଗଲା ସବୁ ଏବେ। ତାକୁ ସବୁ ଲକ୍ କରିବାକୁ ପଡ଼ିଲା। ଲକ୍ ହେଇଗଲା, ଏବେ ଷ୍ଟ୍ରଙ୍ଗ ହେଇଗଲା, ଯାହା ଥ୍ରୁରେ ଫ୍ୟାନ୍ ଆଉ ଲୁଜ୍ ହେବନି ଆଉ ଏସ୍ ପ୍ରପରଲି କୁଲ୍ ଦେବ ଆମର ପ୍ରୋସେସରକୁ। ପ୍ରୋସେସର ଅଲୱେଜ୍ କୁଲ୍ ରହିବା ଦରକାର। ପ୍ରୋସେସର ଯଦି କୁଲ୍ ନ ରହିଲା, ତାହେଲେ ଆପଣଙ୍କ ସିଷ୍ଟମ୍ ବାର ବାର ସଟ୍ଡାଉନ୍ ହେବ, ହ୍ୟାଙ୍ଗ ହେବ।
ଲକ୍ ଅନଲକ୍ ପାଇଁ ବି ଏଠି ଏର ଦେଇଛି।
ହଁ, ସେ ଗାର ଦେଖନ୍ତୁ, ଲକ୍ ଅନଲକ୍। ଅନଲକ୍ କେମିତି କରିବେ ଟିକେ ଦେଖେଇ ଦିଅ। ଦେଖନ୍ତୁ, ଏଭଳି କଲେ ଅନଲକ୍, ଏଇଟା ଆପଣ ଏଭଳି ଲକ୍। ଓକେ, ଏବେ ଲକ୍ କରିଦିଅ। ସୋ ଆମର ଏବେ ମଦରବୋର୍ଡ଼ରେ ପ୍ରୋସେସର ପ୍ରପରଲି ସେଟଅପ୍ ହେଇଗଲା, ପ୍ରୋସେସର ସହିତ ଫ୍ୟାନ୍ ସେଟଅପ୍ ହେଇଗଲା। ଏବେ ନେକ୍ସଟ କାମ ହେଉଛି ଆମର ରାମ୍।
ରାମ୍ ଆମର DDR2ର ରାମ୍ ଆମେ ନେଇଛୁ, ଯେଉଁଟାକି 5 ଇୟର୍ ୱାରେଣ୍ଟିର ଆପଣଙ୍କୁ ବି କ୍ୱିକ୍ର ମିଳୁଛି। ଅଲଗା କମ୍ପାନୀ ବି ଅଛି, ଆପଣ ସାମସଙ୍ଗ ଅଛି, ହାଇନିକ୍ସ ଅଛି, କିଙ୍ଗଷ୍ଟନ୍ ଅଛି, ଆପଣ ଯେଉଁ ବି କମ୍ପାନୀ ୟୁଜ୍ କରିପାରିବେ। ବଟ୍ ଏଇଟା ଏବେ 5 ଇୟର୍ ୱାରେଣ୍ଟି, ଭଲ ସର୍ଭିସ୍ ମିଳୁଛି। ଆମେ ଏବେ ରାମ୍ ୟୁଜ୍ କରିବୁ, ଯେଉଁଟାକି ଆପଣଙ୍କୁ ରାମ୍ର ସିଲ୍ ଖୋଲି ପୁଟ୍ କରିଦିଅ। ଏଇଟା ହେଉଛି DDR2, ଯେହେତୁ ମଦରବୋର୍ଡ଼ DDR2ର 2 GB RAM ଲାଗିଛି। ସୋ DDR3 motherboard ହେଲେ DDR3 RAM ଅଛି, DDR4 RAM ଅଛି। ଏଇଟା ହେଉଛି DDR2 RAM। ଆପଣ DDR2 RAM ଆମେ ସେଟ୍ କରିବୁ। ଏଠି ଲେଖାଯାଇଥିବ ଆପଣଙ୍କୁ DDR2, PC2, PC3 ଆପଣଙ୍କର ଲେଖାଯାଇଥିବ। ଏଇଟା DDR2ର ରାମ୍, ଏଇଟା DDR2 board ସହିତ ଲାଗିବ। ଆପଣ DDR3 ଆଣିଲେ ଏଇଟା ସହିତ ସେଟ୍ ହେବ ନାହିଁ। ସୋ ଯେଉଁ ବୋର୍ଡ଼ ସେଇଟା ଆପଣ ଇଏ କରିବେ। ତା ପୂର୍ବରୁ ଆପଣଙ୍କୁ ୟାକୁ ହାଲକା କରିକି ରଖିଦେବାର ଅଛି। ତାକୁ ପ୍ରପରଲି ତାର ଯେଉଁ ଅଛି ଦେଖନ୍ତୁ, ଫାଷ୍ଟ ଗୋଟେ ମିଡ଼ିଲରେ ଦେଖନ୍ତୁ, ତାର ଗୋଟେ ଅଛି ମିଡ଼ିଲରେ ଯେଉଁ ଗାର, ତାରି ମଝିରେ ହିଁ ତାକୁ ପ୍ରପରଲି ସେଟ୍ କରିବାର ଅଛି। ତାପରେ ଆପଣଙ୍କୁ ପୁସ୍ କରିକି ଦୁଇ ସାଇଡ଼ରୁ ପୁସ୍ କରିଦେବାର ଅଛି, ସେ ଅଟୋମେଟିକ୍ ଲକ୍ ପଡ଼ିଯିବ। ଦେଖନ୍ତୁ, ଅଟୋମେଟିକ୍ ଲକ୍ ହେଇଗଲା। ଏବେ ରାମ୍ ଫିଟିଂ ହେଇଗଲା। ବସ୍, ବହୁତ ଇଜି ଜିନିଷ, ରାମ୍ ସେଟଅପ୍ ହେଇଗଲା। ଏବେ ନେକ୍ସଟ ଆମେ କ'ଣ କରିବା? ମଦରବୋର୍ଡ଼ ଆମେ ସେଟ୍ କରିବା ଆମର କ୍ୟାବିନେଟ୍ ସହିତ। ଓକେ, ସୋ ଏବେ ଆମେ କ୍ୟାବିନେଟ୍କୁ ରେଡ଼ି କରିବା। କ୍ୟାବିନେଟ୍ର ବ୍ୟାକ୍ ପାଇଁ ଏଇଟା ଯେଉଁ ଦେଇଛି ଆମର, ବ୍ୟାକ୍ର ସେଟ୍ କରିକି ଆମେ ମଦରବୋର୍ଡ଼ଟାକୁ ଏବେ ସେଟ୍ କରିବା। ଓକେ, ଏଇଟା ପ୍ରପରଲି ଦେଖନ୍ତୁ, ବାହାରେ ଆପଣଙ୍କର ଏବେ ସେଟ୍ ହେଇଗଲା। ଏବେ ମଦରବୋର୍ଡ଼କୁ ଆମେ ପ୍ରପରଲି ସେଟ୍ କରିବା। ସେଟ୍ କରିବା ପୂର୍ବରୁ ଆମେ କ'ଣ କରିବା, ଟିକେ ପ୍ରୋସେସ୍ ଆମେ ଷ୍ଟେପ୍ ଷ୍ଟେପ୍ କହିବା। ସୋ ଫାଷ୍ଟ ଏଇଟାକୁ ଆମେ ଏଥିପାଇଁ ଦେଉଛୁ କି ଲୁଜ୍ ନ ହେବା ପାଇଁ।
ଲୁଜ୍ ନୁହେଁ, ଆର୍ଥିଂ ଯେଉଁଟା ସର୍ଟ ଫଟ୍ ହେଇଗଲେ ସେଟା ଭିଡ଼ିବନି। ପଛଆଡ଼େ ଗୁଡ଼ା ସବୁ ଇଏ ଗୁଡ଼ା ଦିଆହେଇଛି ନା।
ଓକେ, ଏଇଟାକୁ ଆମର ଯେଉଁ ମଦରବୋର୍ଡ଼ ଖରାପ କରିଦିଏ ଆର୍ଥିଂ ଫାର୍ଥିଂ ଇଏ ପାଇଁ ଯେଉଁ ସର୍ଟ ହେଇଯାଏ, ଏଇଟା ସର୍ଟ କରିବା ନ ପାଇଁ ଆମେ ଇଏ କରିଦେବା, ଯେଉଁଟାକି ଆମେ ଡାଇରେକ୍ଟ ତଳେ ଲାଗିଲେ ସର୍ଟ ହେଇଯିବ ଯଦି ଆର୍ଥିଂ ଫାର୍ଥିଂ ନଥିବ। ତାହେଲେ ବହୁତ ସେଫ୍ଟିରେ ବି ଆମର ବନାଉଛନ୍ତି, ଯେଉଁଟାକି ଯେମିତି ଆପଣଙ୍କର ଲଙ୍ଗ୍ ଟର୍ମ କିଛି ପ୍ରୋବ୍ଲେମ୍ ନ ହୁଏ, ଆପଣ ମଦରବୋର୍ଡ଼ ଖରାପ ନ ହୁଏ, ସେଫ୍ଟି ଦେଖିକି ହିଁ ବନାଯାଉଛି। ଏବେ ଆମେ ୟାକୁ ପ୍ରପରଲି ବିଛେଇ ଦେଇଛୁ ଦେଖନ୍ତୁ ତଳେ, ଯେଉଁଟାକି ଆର୍ଥିଂ ପାଇଁ। ଏଇଟା ବି ଆପଣ କରନ୍ତୁ। ଆମଠୁ ତ ନେଲେ ଆମେ ଏଟାକୁ ରେଡ଼ି କରିକି ଦେବୁ, କାହିଁକିନା ଆମେ ସେଫ୍ଟି ପୁରା ପ୍ରପରଲି ଦେଖୁ ସବୁ ଜିନିଷ, କେମିତି ଲଙ୍ଗ୍ ଟର୍ମ ଆପଣ ୟୁଜ୍ କରିବେ। ସୋ ଆପଣ ଯଦି ବି ନିଜେ କରୁଛନ୍ତି ଘରେ ପ୍ରଡ଼କ୍ଟ ନେଇକି, ତାହେଲେ ଏଗୁଡ଼ାକୁ ପ୍ରପରଲି ସେଟ୍ କରନ୍ତୁ। ଦେଖନ୍ତୁ କେଉଁ ଭଳି ଭାବରେ ଆମେ ପ୍ରପରଲି ତାର ଯେଉଁ ପୋର୍ଟ ଯେଉଁଠି ଅଛି ସେଠିକି ଆମକୁ ସେଟ୍ କରିବାର ଅଛି। ଆଉ କିଛି ଯଦି କାଟିବାର ଅଛି ଆମକୁ, ସେଠି ବି ପଛପଟରୁ ଇଏ କରିବାକୁ ପଡ଼ିବ, କାରଣ ପ୍ରପରଲି ଆମକୁ ସେଟ୍ ବସେଇବାର ଅଛି। ଏଠି ଦେଖନ୍ତୁ, ଏଠି ଆପଣଙ୍କର ଭିତରେ ଏଇ ଯେଉଁ ଚାରିଟି ନଟ୍ ଯେଉଁ ଆମେ ସେଟ୍ କରିଥିଲେ, ସେ ଚାରିଟି ନଟ୍ରେ ଚାରୋଟି ହୋଲ୍କୁ ଆମକୁ ପ୍ରପର୍ ଜାଗାରେ ଆଣିବାର ଅଛି ଆଲାଇନ୍ କରିକି। ସୋ ପ୍ରପରଲି ସେଟ୍ ହେଇଗଲେ ଆପଣଙ୍କର ପ୍ରପରଲି ସେ ଆଲାଇନ୍ରେ ପଳେଇ ଆସିବ ଅଟୋମେଟିକ୍। ସୋ ଏବେ ଦେଖନ୍ତୁ, ପ୍ରପରଲି ସେଟ୍ ହେଇଯାଇଛି। ତାର not ବି ଆମେ ସେଟ୍ କରିଦେଇଛୁ, ଚାରିଟା not ଯେଉଁଟା ତାର ଚାରି ସାଇଡ଼୍ରେ ଅଛି। ଏବେ ଆମେ ନେକ୍ସଟ ହେଉଛି କି ୱାୟାର ସେଟ୍ କରିବୁ, ଯାହା ପାଇଁ ଯେଉଁଟା ନା ତା ପୂର୍ବରୁ ହାର୍ଡ଼ ଡିସ୍କ ସେଟ୍ କରିଦେବା। ରାମ୍ ପୁଟ୍ କରିଦେବା ଆଉ ଥରେ।
ଏତେ ବ୍ୟସ୍ତ ଅଛନ୍ତି ସାର୍।
ଏବେ ରାମ୍ ପ୍ରପରଲି ପୁଟ୍ ହେଇଗଲା। ଏବେ ଆମେ ହାର୍ଡ଼ ଡିସ୍କ ସେଟ୍ କରିବା। ଓକେ, ଆମେ ଏବେ ହାର୍ଡ଼ ଡିସ୍କକୁ ପ୍ରପରଲି ସେଟ୍ କରିବା। ଏଇଟା 250 ଜିବିର ହାର୍ଡ଼ ଡିସ୍କ ଦିଆହେଇଛି। ଆପଣ ଯେଉଁଭଳି ଚାହିଁବେ ହାର୍ଡ଼ ଡିସ୍କ, 1 TB, 2 ଟିବିର ହାର୍ଡ଼ ଡିସ୍କ ନେଇପାରିବେ। ସୋ ଦେଖନ୍ତୁ କେମିତି ପ୍ରପରଲି ସେଟ୍ ହେଉଛି। ତାର ପ୍ରପରଲି ଲକ୍ରେ ସେଟ୍ କରିବେ। ହେଲା, ପାୱାର ଦେଖନ୍ତୁ, ମଦର ବୋର୍ଡ଼କୁ ଯିବା ପାଇଁ ଏଇ ଜାଗାରେ ଯେଉଁ ପୋର୍ଟ ଥିଲା, ସେଠି ଆମେ ତାକୁ ପ୍ରପରଲି ସେଟ୍ କରିଦେଲା। ତାର ଲକ୍ ସହିତ ଆପଣ ସେଟ୍ କରିବେ। ନେକ୍ସଟ ଏଇଟା କ'ଣ?
ତା ସହିତ ହିଁ ପାୱାରଟା ଏଇଟା।
ଓକେ, ପାୱାର ଆଉ ଗୋଟେ ସେଇ ଯେଉଁ ପାଖରେ ଅଛି, ଯେଉଁ ବକ୍ସ ଇଏରେ ଲାଗିବ ତାର। କିନ୍ତୁ ଦେଖିଦିଅନ୍ତୁ ଫାଷ୍ଟ, ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ତାର ଏଇ ଯେଉଁ ସାଇଡ଼୍ଟା ଅଛି, ତାର ଏଇ ଯେଉଁ ଲକ୍ ସହିତ ଲାଗିବା ଦରକାର, ଯେଉଁଟାକି ପ୍ରପରଲି ଲକ୍ ରହିବ ନା କ'ଣ? ଏଇ ଯେଉଁ ଫ୍ରଣ୍ଟର ଅଛି, ସେଠି ଗୋଟେ ଯେଉଁ ଫ୍ରଣ୍ଟର ଇଏ ଦେଉଛି, ସେଠି ଲକ୍ଟା ଦେଲେ ହିଁ ପ୍ରପର ସେଟ୍ ହେବ। ଠିକ୍ ଅଛି, ଆପଣ ସେଇଟା ବୁଝିଯିବେ ଯେଉଁଟା ଦେଖିଲେ ସେଇଟା ଆରାମସେ। ସୋ ଚାରିଟା ପୋର୍ଟ ଭିତରେ ଏଟା ଲକ୍ଟାକୁ ଲଗେଇବାର ଅଛି। ଓକେ, ଏବେ ପାୱାରର ପ୍ରପର କାମ ହେଇଗଲା। ଏବେ ପାୱାର ଆସିଗଲା ମଦର ବୋର୍ଡ଼କୁ ନା ଆଉ କିଛି ଅଛି?
ହଁ।
ପାୱାର ଏବେ ପ୍ରପରଲି ଆସିଗଲା। ଏବେ ଫ୍ୟାନ୍କୁ ପାୱାର ଦରକାର।
ହଁ।
ଫ୍ୟାନ୍ ପାୱାର ମଦର ବୋର୍ଡ଼ରୁ ନେବ।
ଆଜ୍ଞା।
ଓକେ, ଫ୍ୟାନ୍ଟା ରନ୍ ହେବା ପାଇଁ ତାକୁ ମଦରବୋର୍ଡ଼ର ଯେଉଁ ଏଇ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ସାଇଡ଼୍ରେ ଅଛି ଯେଉଁ ଦେଖନ୍ତୁ, ଏଇଠି ପୁଟ୍ ହେବ, ଯେଉଁଟାକି ଫ୍ୟାନ୍କୁ ଯିବ ପାୱାର। ଓକେ, ଲେଖା ବି ଯାଇଛି ଏଠି ଫ୍ୟାନ୍ ପାଇଁ, CPU fan. କେଉଁ ମଦରବୋର୍ଡ଼ର କ'ଣ ଥାଏ, ଚେଞ୍ଜ ଥାଏ, ଏପଟ ସେପଟ ଥାଏ, ସବୁ ଆପଣ ଲେଖାଟା ପଢ଼ିଲେ ଜାଣିଯିବେ। ବିଭିନ୍ନ ମଦରବୋର୍ଡ଼ର ନିହାତି ବିଭିନ୍ନ ଜାଗା ଚେଞ୍ଜ ଥାଏ, କିନ୍ତୁ ୱାୟାର ଗୁଡ଼ାକ ଲକ୍ଷ୍ୟ କରୁଥିବେ ଯେମିତି ଫ୍ୟାନ୍ ସହିତ ନ ଲାଗିବ, କାହିଁକିନା ଫ୍ୟାନ୍ ଲାଗିଲେ ଫ୍ୟାନ୍ ଅଟକିଯିବ, ଯାହାଥ୍ରୁରେ ଆପଣଙ୍କର କୁଲିଂ ଏଇଟା ଅଟକିଯିବ, ଯେଉଁଟା ପ୍ରୋସେସର୍ ଗରମ ହେଇଯିବ, ମଦରବୋର୍ଡ଼ ବନ୍ଦ ହେଇଯିବ। ସେଥିପାଇଁ ସବୁବେଳେ ୱାୟାର ଗୁଡ଼ାକୁ ସାଇଡ଼୍ କରିକି ରଖିବାକୁ ଚେଷ୍ଟା କରୁଥିବେ। ଫ୍ୟାନ୍ରେ ଅଟକିଲେ ଫ୍ୟାନ୍ର ଯେଉଁ ଏଇଟା ଯେଉଁ ଦେଖନ୍ତୁ ଫ୍ୟାନ୍ ରନ୍ ହେଉଛି, ଅଟକିଯିବ। ସୋ ନେକ୍ସଟ ଆମେ ହାର୍ଡ଼ ଡିସ୍କକୁ କନେକ୍ଟ କରିଦେବା। ହାର୍ଡ଼ ଡିସ୍କକୁ ମଦରବୋର୍ଡ଼ରେ କନେକ୍ଟ କରିବା। ସୋ ହାର୍ଡ଼ ଡିସ୍କର ଦେଖନ୍ତୁ ଆପଣଙ୍କର କେବୁଲ୍ ଯେଉଁ ରହୁଛି, ଏଇଟା ହେଉଛି, ଏଇଟା ହାର୍ଡ଼ ଡିସ୍କରେ ଲାଗିବ। ଓକେ, ଏଇଟା ପାୱାରଟା ଲାଗିବ, ହାର୍ଡ଼ ଡିସ୍କକୁ ପାୱାର ଯିବ। ଏଇଟା ଆଗରୁ ପୁରୁଣା ପୁଟ୍ରେ ଏଇଟା ଲାଗୁଥିଲା ନା କ'ଣ? ପୁରୁଣା ସାଟା କେବୁଲ୍।
ହେଲା ପାଟା କେବୁଲ, ଏଟା ସାଟା କେବୁଲ।
ଓକେ, ଆମେ ଏବେ ସାଟା କେବୁଲ୍ରେ ଆମେ ୟୁଜ୍ କରିବା। ଓକେ, ଠିକ୍ ଅଛି, ଆମେ ଏବେ ପୁଟ୍ କରିଦେବା ସେଟା। ଓକେ, ଏବେ ହାର୍ଡ଼ ଡିସ୍କରେ ପାୱାର ଚାଲିଗଲା। ଏବେ ହାର୍ଡ଼ ଡିସ୍କକୁ ମଦରବୋର୍ଡ଼ ସହିତ କନେକ୍ଟ କରିବାର ଅଛି। ତା ପାଇଁ ତାର କେବୁଲ୍ ଆସେ, ଯେଉଁଟାକି ଏହାର କେବୁଲ୍ଟା କ'ଣ କୁହାଯାଏ ଏଇଟା?
ଏଟା ପାଟା କେବୁଲ।
ପାଟା କେବୁଲ।
ସରି, ସାଟା କେବୁଲ।
ସାଟା କେବୁଲ୍। ଏଇଟା ହାର୍ଡ଼ ଡିସ୍କକୁ ଆମକୁ ମଦରବୋର୍ଡ଼କୁ ନେବ। କେତେଟା ହାର୍ଡ଼ ଡିସ୍କ ଆ ଭିତରେ ଆମେ ନେଇପାରିବା? ଚାରିଟା।
ଚାରିଟା।
ଚାରିଟା ପୋର୍ଟ, ଚାରିଟା ହାର୍ଡ଼ ଡିସ୍କ। ମତଲବ ଧର ଏଟା ଗୋଟେ ରଖିଲେ, ଆଉ ଗୋଟେ 2 TB, ଆଉ ଗୋଟେ ଆମର SSD put କରିକି ଆମେ ଏବେ ଚାରିଟା ହାର୍ଡ଼ ଡିସ୍କକୁ ୟୁଜ୍ କରିପାରିବା।
SMPSରେ ଯେତେଟା ପାୱାର ଇଏ କେବୁଲ ଥିବ ହିଁ ସେତେଟା କରିପାରିବ।
ଓକେ, କେତେଟା ଅଛି ଏଠି ଆମର ଏବେ?
ଗୋଟେ ଅଛି, ଆଉ ଗୋଟେ ଦେଇଛି।
ଦୁଇଟା ଅଛି। ଆମେ ଅଲଗା SMPS ଯେଉଁଟା ଚାରିଟା ଥାଏ, ଚାରିଟା ଥିଲେ
ଏକ୍ସଟର୍ନାଲ ଗୋଟେ ମିଳୁଛି ତାର ଏକ୍ସଟର୍ନାଲ କରିବା ପାଇଁ। ଏଠୁ ଏକ୍ସଟର୍ନାଲ।
ଏଠୁ ଏକ୍ସଟର୍ନାଲ ସେଟ୍ କରିକି ବି ଆମେ କରିପାରିବା। ଓକେ, ମାନେ ଏଇ SMPSରେ ବି ଏକ୍ସଟର୍ନାଲ ସେଟ୍ କରି କରିପାରିବା। ଏବେ କିନ୍ତୁ ଏଥିରେ ଆମେ ଦୁଇଟା କରିପାରିବା। ତାପରେ ଯଦି ଏକ୍ସଟ୍ରା ଦରକାର, ଏକ୍ସଟର୍ନାଲ ଆମେ ୱାୟାର ଲଗେଇ ପାରିବା। ଓକେ, ଏବେ ଆମେ କନେକ୍ଟ କରିବା ହାର୍ଡ଼ ଡିସ୍କକୁ ମଦରବୋର୍ଡ଼ ସହିତ। ସୋ ଦେଖନ୍ତୁ, ହାର୍ଡ଼ ଡିସ୍କର ପୋର୍ଟରେ ଲଗେଇବେ ଫାଷ୍ଟ ଗୋଟେ। ତାପରେ ନେକ୍ସଟ ଆଉ ଗୋଟେ ପୋର୍ଟ ଲଗେଇବେ ଆପଣ। ଏଠି ଚାରିଟା ଅଛି, ଯେଉଁଠି ବି ଲଗେଇ ପାରିବେ। ଚାରିଟା ଆପଣଙ୍କର ଅଛି, ଯେଉଁଟାକି ହାର୍ଡ଼ ଡିସ୍କକୁ କନେକ୍ଟ କରିବା ପାଇଁ ଆପଣ ସେଇଟା ଯେଉଁଠି ବି ଲଗେଇ ପାରିବେ। ଓକେ, ଇଏ ହେଇଗଲା ଆପଣଙ୍କର ହାର୍ଡ଼ ଡିସ୍କ। ଏବେ କନେକ୍ଟ ହେଇଗଲା, ହାର୍ଡ଼ ଡିସ୍କକୁ ବି ପାୱାର ଆସିଗଲା। ସୋ ଏବେ hard disk active, motherboard active, fan active. ଏବେ ଆଉ ନେକ୍ସଟ କ'ଣ ରହିଲା? ଆମକୁ ଯେଉଁ ଇଏର ଯେଉଁ ଫ୍ରଣ୍ଟ ଯେଉଁ CPUକୁ ଆକ୍ଟିଭ୍ କରିବାର ଅଛି, ଯେଉଁଟାକି CPUର ପାୱାର କେବୁଲ୍, LED, USB ଏଗୁଡ଼ାକୁ ଆକ୍ଟିଭ୍ କରିବାର ଅଛି। ଏବେ ଆମର ମଦରବୋର୍ଡ଼ ଏସବୁ ଏବେ ଆକ୍ଟିଭ୍ ହେଇଯାଇଛନ୍ତି ସବୁ ୱାର୍କ କରିବା ପାଇଁ।
USB audio.
Okay, USB audio. USB ଅଡ଼ିଓର ପୋର୍ଟଟା କେଉଁଠି ଦେଇଛି?
ଏଟା ହେଲା ଅଡ଼ିଓ।
ଓକେ, ସେଠି ଲେଖାଯାଇଛି।
ହଁ, ଅଡ଼ିଓ ଲେଖା ହେଇଛି।
ଓକେ।
ଏଟା ହେଲା USB।
USB।
ଲେଖା ହେଇଛି।
କ'ଣ ଲେଖାଯାଇଛି ସେଠି?
USB।
USB 1। Okay, show ଆପଣ ସେଟାକୁ ଟିକେ ଖୋଜିବାକୁ ପଡ଼ିବ। ଏଠି USB ଦେଇଛି, ଏଠି ଅଡ଼ିଓ ଦେଇଛି। ସୋ ଆପଣ ଏଠି ବି ପଢ଼ିଦେବେ କେଉଁଟା USB ଲେଖିଛି, କେଉଁଟା ଅଡ଼ିଓ ଲେଖିଛି। USB ଏଠି ଲେଖିଛି, ଅଡ଼ିଓ। ଓକେ, ସୋ ଆପଣ ପ୍ରପର୍ ଜାଗାରେ ସେଟ୍ କରିବେ।
ପିନ୍ ଦେଖିକି ଇଏ କରିବେ।
ପିନ୍ର, ହଁ, ଗୋଟେ ସାଇଡ଼୍ରେ ଅଛି ଛଅ କି ସାତଟା, ଛଅଟା ଅଛି, ପ୍ରାୟ ଛଅଟା ଅଛି। ଆଉ ଗୋଟେ ସାଇଡ଼୍ରେ ଚାରିଟା ଅଛି, ପାଞ୍ଚଟା ଅଛି, ମାନେ ଗୋଟେ କମ୍ ଅଛି। ପାଞ୍ଚଟା ଅଛି, ଗୋଟେ ସାଇଡ଼୍ରେ ଚାରିଟା ଅଛି।
କମ୍ ଅଛି।
ହଁ, ଗୋଟେ କମ୍ ଅଛି। ସେଠି ଦେଖିଦେବେ କେଉଁଠି କମ୍ ଅଛି, କେଉଁଠି ଅଧିକା ଅଛି, ସେଇ ହିସାବରେ ସେଟ୍ କରିବେ। ଓକେ, ପ୍ରପରଲି ସେଟ୍ ହେଇଯିବ। ଫିର୍ ସେଠି ସେଇଭଳି ସେମ୍ ଜିନିଷ, ସେଠି ଗୋଟେ ସାଇଡ଼୍ରେ ମଝିରେ ଗୋଟେ ଗ୍ୟାପ୍ ଦେଇଛି, ଦେଖିଦେବେ ମଝିରେ କେଉଁଠି ଗ୍ୟାପ୍ ଅଛି, ସେଇ ହିସାବରେ ଲଗେଇବେ। ସେଟା ଆପଣ ଜାଣିବା ପାଇଁ ପୁରା ଇଜି ଜିନିଷ କରିକି ରଖାହେଇଛି, ଆପଣ ଇଜିଲି ଜାଣିପାରିବେ। ସୋ ଆମେ ଏବେ ସେଟ୍ କରିବା, ଯେଉଁଟାକି ଆମର LED ଆଉ ଷ୍ଟାର୍ଟ ରିଷ୍ଟାର୍ଟ ସବୁ ଇଏ। ଫାର୍ଷ୍ଟଟା ହେଉଛି ଏଇଟା କ'ଣଟା?
ପାୱାର।
ପାୱାର, ଯେଉଁଟାକି ପାୱାର ଅନ୍ ଅଫ୍ ପାଇଁ, ଯେଉଁଟାକି ଆପଣଙ୍କର ଷ୍ଟାର୍ଟ କରିବା ପାଇଁ ସେଟା ଆପଣଙ୍କର ଲାଗିବ। ଦେଖନ୍ତୁ ଆପଣ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ଟାରେ।
ଥାର୍ଡ଼ଟାରେ ଲାଗିବ। ଓକେ, ଥାର୍ଡ଼ଟା କ'ଣ ସବୁବେଳେ ପାୱାର ପାଇଁ ଥାଏ?
ନା, କେଉଁଟାରେ କେମିତି କେଉଁ
ଓକେ, କେମିତି ଜାଣିବ ଥାର୍ଡ଼ଟା?
ସେଟା ଆମର ମିଟର ନୁହେଁ ନା, ସେ ମିଟରରେ ଚେକ୍ କରିକି ଜାଣିପାରିବେ।
ଓକେ, ଠିକ୍ ଅଛି। ଏଭଳି ତାହେଲେ କିଛି ଜଣାପଡ଼ିବନି ଯେଉଁଟାକି ଏଇଟା କେଉଁଟା।
ନା।
ଠିକ୍ ଅଛି, ଆମେ ସେଟ୍ କଲେ ତ ଆପଣ ସେଟ୍ କରିକି ଦେଇଦେବୁ। ଆପଣ ଯଦି କିଛି ଡାଉଟ୍ ହେବ, ଆପଣ ଜଣାଇଦେବେ, ଆମେ ସେ ମଦରବୋର୍ଡ଼ର କହିଦେବୁ, ଯଦି ଆପଣ କିଣିଥିବେ ଡାଇରେକ୍ଟ ମଦରବୋର୍ଡ଼।
ରିଷ୍ଟାର୍ଟ।
ରିଷ୍ଟାର୍ଟ ପାଇଁ ଏଟା। ଓକେ, ସୋ
ରିଷ୍ଟାର୍ଟଟା ଆପଣଙ୍କର ସେକେଣ୍ଡଟାରେ।
ସେକେଣ୍ଡଟାରେ ଆପଣ ରିଷ୍ଟାର୍ଟଟାକୁ ସେଟ୍ କରିବେ।
ଲାଷ୍ଟ ଏ ଦୁଇଟା ରହିଲା ପାୱାର LED plus. ପ୍ଲସ୍ଟା ଆପଣ ସଦାବେଳେ ଡାହାଣକୁ, ସରି, ବାଁକୁ।
ଏଇଟା ପାୱାର ଏଲ୍ଇଡ଼ିଟା ଆପଣଙ୍କର ସେଟ୍ ହେଉଛି, ଯେଉଁଟାକି ଆପଣ ସବୁବେଳେ ବାଁ ପଟର ରଖିବେ ଲାଷ୍ଟକୁ। ଆପଣ ତ ସେଟ୍ ମଗେଇଲେ ଆମେ କମ୍ପ୍ଲିଟଲି ଆପଣଙ୍କୁ ବନେଇକି ଦେଇଦେବୁ, ଆପଣଙ୍କୁ ଏତେ ଏଗୁଡ଼ାକର ପ୍ରୋବ୍ଲେମ୍ ହେବନି। ବଟ୍ ଯଦି ଆପଣ ନିଜେ ନେଇକି କିଛି ପାର୍ଟସ୍ ବନଉଛନ୍ତି, ତ ଆମେ ସେଥିପାଇଁ କ୍ଲିଅର୍ କରିଦେଉଛୁ ଆପଣଙ୍କୁ।
ଆପଣଙ୍କର HDD LED ସବୁଠୁ ଲାଷ୍ଟରେ।
ଲାଷ୍ଟରେ ସବୁଠୁ LED। Okay, show ଏବେ ଆମର ପୁରା କମ୍ପ୍ଲିଟ୍ ସେଟଅପ୍ କମ୍ପ୍ଲିଟ୍ ହେଇଗଲା। ଗୋଟେ ମିନିଟ୍। ଏବେ ଆମର ସେଟଅପ୍ ପୁରା କମ୍ପ୍ଲିଟ୍। ସୋ ଏବେ ଦେଖନ୍ତୁ, କମ୍ପ୍ଲିଟଲି ଆମର ପିସି ରେଡ଼ି ହେଇଯାଇଛି, ସିପିୟୁର ପୁରା ସେଟ୍ ହେଇଯାଇଛି ସବୁ ଜିନିଷ ପ୍ରପର୍ ଜାଗାରେ। ଏବେ ଆମେ ଏକୁ କ୍ଲୋଜ୍ କରିବା, କରିକି ଆର ଓଏସ୍ ସେଟ୍ କରିବା, ଯେଉଁଟାକି ଅପରେଟିଂ ସିଷ୍ଟମ୍। ଆଉ ଯେହେତୁ ଏଇଟା ଡୁଆଲ୍ କୋର୍ ଅଛି, ଆମେ ଏଇଟା ୱିଣ୍ଡୋ 7 ହିଁ ସେଟ୍ କରିବା, କାହିଁକିନା ୱିଣ୍ଡୋ 10 ବି ପକେଇ ହେବ, ବଟ୍ କିନ୍ତୁ ସ୍ଲୋ ହେଇପାରେ, ପ୍ରୋବ୍ଲେମ୍ ହେଇପାରେ। ବଟ୍ ଡୁଆଲ୍ କୋର୍ ପାଇଁ ବେଟର୍ ରହିବ ଆମକୁ ୱିଣ୍ଡୋ 7। ସୋ ଆମେ 7ର 64 ବିଟ୍ ହିଁ ୟୁଜ୍ କରିବା। ସୋ ଏବେ ଆମେ ନେକ୍ସଟ ଏବେ ଆମେ ଫର୍ମାଟିଂ କରିବା। ଆମର ଏଇଟା ୱିଣ୍ଡୋ 7ର ଓଏସ୍ ଅଛି, ଇନଷ୍ଟଲ୍ କରିବା ଓଏସ୍। ସୋ ପୁଟ୍ କରୁଛୁ ଫାଷ୍ଟ ୟୁଏସ୍ବିରେ। ଓକେ, ସୋ ଏଭଳି ଆମକୁ ଯେଉଁ ଏଇଟା ୟୁଏସ୍ବିଟା ଫ୍ରଣ୍ଟରେ ପୁରେଇଲେ କିଛି ପ୍ରୋବ୍ଲେମ୍ ଅଛି କି? ଫ୍ରଣ୍ଟ ୟା ବ୍ୟାକ୍ ମଦରବୋର୍ଡ଼ରେ କିଛି
ନା, ଏଇଟା ଆମର ଫର୍ମାଟିଂ ଆଉ ଯେତିକି ସବୁ ପେନ୍ ଡ୍ରାଇଭ୍ ଜିନିଷ ସବୁ
ଆଗରେ କରିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଗ ହଉ କି ବ୍ୟାକ୍ ହଉ, କିଛି ସେଭଳି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ୍ ନାହିଁ।
କିନ୍ତୁ କିଛି ଜାଗାରେ ବ୍ୟାକ୍ରେ କଲେ ଯେଉଁଟାକି ଜଣାଯାଏ ମଦରବୋର୍ଡ଼ର ଡାଇରେକ୍ଟ ଇଏ ହୁଏ, ଯେଉଁଟାକି ପ୍ରୋବ୍ଲେମ୍ କିଛି ହୁଏନି କୁହନ୍ତି, ଯେଉଁଟାକି କିବୋର୍ଡ଼ ହଉ କି ଇଏ ହଉ, ବ୍ୟାକ୍ରେ ଡାଇରେକ୍ଟ କରିବାକୁ।
ନା, ଏଇଟା ବି ସେଇ ମଦର ବୋର୍ଡ଼ରୁ।
ମଦରବୋର୍ଡ଼ରୁ ହିଁ ଆସୁଛି, କିଛି ପ୍ରୋବ୍ଲେମ୍ ନାହିଁ ସେଭଳିଆ। ତାହେଲେ ବ୍ୟାକ୍ରୁ କରିପାରିବେ, ଆଗରୁ ବି କରିପାରିବେ, ବଟ୍ ବ୍ୟାକ୍ଟା ବେଶୀ ୟୁଜ୍ କରିବା କିବୋର୍ଡ଼ ଫିବୋର୍ଡ଼ ପାଇଁ ବେଟର୍।
ସେଇଟା।
କିବୋର୍ଡ଼ ଫିବୋର୍ଡ଼ ସାମ୍ନାରେ ୟୁଜ୍ କରିବାଟା ଭଲ ନୁହଁ, ବ୍ୟାକ୍ରେ କରିବାଟା ବେଟର୍। ଓକେ, ଠିକ୍ ଅଛି। ସୋ ଏବେ କ'ଣ କରିବା ନେକ୍ସଟ ଆମେ?
Formatting start.
Okay, formatting ପାଇଁ କ'ଣ କାମ? ଅନ୍ କରିବା।
ଅନ୍ କରିବା।
ଓକେ, ଅନ୍ କରିକି ତାପରେ F12।
ଆଜ୍ଞା।
F12ର ସ୍ପେସ୍ ଅନ୍ କରୁ କରୁ ଆପଣ F12କୁ କଣ୍ଟିନ୍ୟୁଅସ୍ ସ୍ପେସ୍ କରିବାର ଅଛି। F12 space କଲେ ଆପଣ ସେଠି ଦେଖନ୍ତୁ, ସ୍କ୍ରିନ୍କୁ ବି ମୁଁ ଫୋକସ୍ କରିଦେଉଛି ଆପଣଙ୍କୁ, ସେଠି ସ୍କ୍ରିନ୍ରେ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ସେଠି ମଦରବୋର୍ଡ଼ର ଆସିଗଲା, ଯେଉଁ କମ୍ପାନୀର ନେମ୍ ଫକ୍ସିନ୍ର ଆମର ୟୁଜ୍ ହେଇଛି ଆସିଗଲା। ସେଠି ସଡ଼ନଲି ଆପଣଙ୍କର ବାୟୋସ୍ ଇଏଟା ଆସିଯିବ ଫର୍ମାଟିଂ ପାଇଁ। ଦେଖନ୍ତୁ, ଏବେ ଲୋଡ଼୍ ହେଉଛି। ଆପଣ ଯଦି ଡାଇରେକ୍ଟ ନ ଆସିଲା, ଥରେ ଦୁଇ ଡି ଡ୍ରାଇଭ୍ ୟା ପ୍ରପରଲି ପେନ୍ ଡ୍ରାଇଭ୍ ପୁଟ୍ ହେଇଥିବା ଦରକାର, ନହେଲେ ଏଇଟା ନେବନି ପ୍ରପରଲି ନା। ଆଉ ସବୁର କ'ଣ F12 ରହିବ ନା ଏଭଳି କିଛି ଚେଞ୍ଜ ଥାଏ?
ଅଲଗା ଅଲଗା ଥାଏ।
ଓକେ, ସେଭଳି କେମିତି ଜାଣିବେ ୟୁଜର୍ କି ତାଙ୍କ ଥିବେ i3, i5 ଆଉ SSD install ହେଇଥିବ? ନିହାତି ଫର୍ମାଟିଂର ସମୟ ଏଠି ଯଦି 15 ମିନିଟ୍ ଲାଗିଲା, ସେଠି ନିହାତି କମ୍ରେ ହେଇଯିବ। ସୋ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ ଭଲ ସିଷ୍ଟମ୍। ଯଦି ଆପଣ ବଜେଟ୍ ଅଛି, ଆପଣ SSD ଇଏ କରିବେ। SSD ପାଇଁ ବି ବେଶୀ ନୁହଁ, ଆପଣ SSD ଭଲ ଭଲ କମ୍ପାନୀର ଆମ ପାଖରେ ରହୁଛି, ଆପଣ SSD use କରିପାରିବେ। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ଆସୁଛି, ନେକ୍ସଟ ପ୍ରୋସେସ୍ ଦେଖେଇଦେବା। ନେକ୍ସଟ ପ୍ରୋସେସ୍ ହେଉଛି ଏଠି ଆପଣଙ୍କର ଇଂଲିଶ। ଇଂଲିଶ ଆମର ଏଇଟା କ'ଣ ଇଣ୍ଡିଆ ରହିବ ନା ୟୁନାଇଟେଡ଼ ଷ୍ଟେଟ୍?
ସେଇଟା।
ଇଣ୍ଡିଆ କଲେ କ'ଣ ହେବ? ଏଇଟା ରଖିବାଟା ବେଟର୍।
ଟାଇମ୍ଟା।
ହଁ, ଟାଇମ୍ଟା ତ ଆମେ ଇଂଲିଶ ଇଣ୍ଡିଆ ହିଁ ରଖିବାଟା ବେଟର୍ USA ନା। ଆଉ କିବୋର୍ଡ଼ ଅର୍ ଇନପୁଟ୍ ମେଥଡ଼ ଇଏ US। Okay. Setup properly ନଜର କରନ୍ତୁ, ଫାଷ୍ଟ ଦେଖନ୍ତୁ, ତାପରେ କରିବେ, କାରଣ ଆହୁରି ବିଭିନ୍ନ ଜିନିଷ ଅଛି ଆଗକୁ ଅପଡ଼େଟ୍ ଫପଡ଼େଟ୍ ଜିନିଷ। ଯେହେତୁ ଆମେ ଏଇଟା ଜେନୁଇନ୍ ଆମେ ୟୁଜ୍ କରୁନୁ OS ଇଏଟା, ଆପଣ ସେଥିପାଇଁ OS ଯଦି ଆପଣ ଜେନୁଇନ୍ ୟୁଜ୍ କରୁଥିବେ ତ ବେଟର୍ ଜିନିଷ, ଆପଣ ଅପଡ଼େଟ୍ ରଖିବେ, ଆପଣ ଭଲ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ଆସିବ।
ସୋ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଆସିଗଲା। ମୁଁ ପଢ଼ି ଦେଉଛି ଫାଷ୍ଟରୁ ଆପଣ। ହୋମ୍ ବେସିକ୍ ଅଛି, ହୋମ୍ ପ୍ରିମିୟମ୍ ଅଛି, ପ୍ରଫେସନାଲ୍ ଅଛି। ସୋ ଦେଖନ୍ତୁ, ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ଦେଖନ୍ତୁ ଲେଖାଯାଇଛି 64 ଆଉ 86। 64ଟା ହେଉଛି ଆପଣଙ୍କର 64 ବିଟ୍ ଆଉ ଇଣ୍ଟୁ 86ଟା ହେଉଛି 32 ବିଟ୍। ଆପଣଙ୍କର ଦେଖନ୍ତୁ, ବିଭିନ୍ନ ସଫ୍ଟୱେୟାର ଥାଏ ଯେଉଁଟାକି 64 ବିଟ୍ରେ ରନ୍ ହୁଏ, 32 ବିଟ୍ରେ ରନ୍ ହୁଏନି, ଯେଉଁଟା ଆଡ଼ଭାନ୍ସ ସଫ୍ଟୱେୟାର। ସୋ ଯଦି ଆପଣଙ୍କର ପିସିର କ୍ୱାଲିଟି କମ୍ ଅଛି, ତାହେଲେ 32 ବିଟ୍ରେ ରନ୍ କରିପାରିବେ, ଭଲ ଚାଲିବ। ଆଉ ଯଦି ଆପଣ ହାଇ ସଫ୍ଟୱେୟାର ଚଲାଇବାକୁ ଚାହୁଁଛନ୍ତି, ତାହେଲେ 64 ବିଟ୍ଟାକୁ ମାରିବେ। ତା ଭିତରେ ବିଭିନ୍ନ ଅଛି, ହୋମ୍ ବେସିକ୍ ଅଛି, ପ୍ରଫେସନାଲ୍ ଅଛି, ଅଲ୍ଟିମେଟ୍ ଅଛି। ସୋ ପ୍ରାୟତଃ ବେଟର୍ କେଉଁଟା ଆମର, ଅଲ୍ଟିମେଟ୍ଟା ଥାଏ ନା ପ୍ରଫେସନାଲ୍ଟା ବେଟର୍ ଥାଏ? ସୋ ଆମେ ପ୍ରଫେସନାଲ୍, ଯେଉଁଟାକି ଆପଣ ୱିଣ୍ଡୋ 7 ପ୍ରଫେସନାଲ୍ଟା ହିଁ ଆମେ ୟୁଜ୍ କରିବା। ଓକେ, ତାପରେ ନେକ୍ସଟ। ନେକ୍ସଟ ପରେ ଆପଣଙ୍କୁ କରିଦେବାର ଅଛି "I accept the license and term"। ମତଲବ ଯେଉଁ ୱିଣ୍ଡୋ 7ର ଯେଉଁ ପ୍ରଫେସନାଲ୍ ଲାଇସେନ୍ସଟାକୁ ଆମକୁ ଆକ୍ସେପ୍ଟ କରିକି ଫିର୍ ନେକ୍ସଟ କରିବାକୁ ପଡ଼ିବ। ତାପରେ ନେକ୍ସଟ ଆପଣଙ୍କୁ ଦୁଇଟା ଅପସନ୍ ଆସିଯାଉଛି, ଦେଖନ୍ତୁ, ଅପଗ୍ରେଡ଼ ଆଉ କଷ୍ଟମ୍। ଆମେ କଷ୍ଟମ୍ରେ ଯିବା। କଷ୍ଟମ୍ରେ ଗଲେ ଆପଣ ନିଜେ ହିସାବରେ କରିପାରିବେ ସବୁ କିଛି।
ଏଟା ହେଲା ଅପଗ୍ରେଡ୍ ମାଗିବ।
ଓକେ, ତ ଆମେ ବେଟର୍ କଷ୍ଟମ୍ରେ ଯିବାଟା, କଷ୍ଟମ୍ ସିଲେକ୍ଟ କରିବେ। ଏବେ ଆସିଗଲା ଆପଣଙ୍କର ପାର୍ଟିସନ୍ ଟାଇମ୍। ଆପଣ ୱାର୍ଡ଼ ତ ନିହାତି ଶୁଣିଥିବେ, ପାର୍ଟିସନ୍ ହେଇଛି, ଆଲୋକେଟ୍, ଯେଉଁଟାକି ଆପଣ ଡିସ୍କ ସ୍ପେସ୍ ଯେଉଁ ବନାନ୍ତି। ସୋ ଏଇଟା ହେଉଛି ପାର୍ଟିସନ୍ ଟାଇମ୍ଟା। ଆମେ ଏବେ ପାର୍ଟିସନ୍ କରାଇବା। ସୋ ତାପରେ ଆମର ପ୍ରୋସେସ୍ କ'ଣ ରହିବ ପାର୍ଟିସନ୍ ଆସିଲା ପରେ? ଓକେ, ଏଠି ଦେଖେଇଦେଲା 250 GB ଅଛି, ନ୍ୟୁ କରିବାକୁ ପଡ଼ିବ। ଓକେ, ନ୍ୟୁରେ କେତେଟା ପାର୍ଟିସନ୍ କରିବାକୁ ଚାହୁଁଛ ସେଇଟା କରିବ, ନାଇଁ କ'ଣ? ଫାଷ୍ଟ ଧର ଆମେ ସି ପାଇଁ ରଖିବା 100 MB।
100 MB ନା 100?
ସରି, 100 GB, ସରି, 100 GB ପାଇଁ କ'ଣ କରିବା? 10,000।
10,000।
MB କରିବା।
ଲକ୍ଷେ ସାତ ମାରିଦେଲେ ଆସିବ ଆଉ।
ଲକ୍ଷେ ସାତ କରିଦେଲେ 100 MB ହେଇଯିବ। ଓକେ, ଏଠି ଲକ୍ଷେ ସାତ ପୁଟ୍ କରିବେ, ଲକ୍ଷେ ସାତ, ଆପ୍ଲାଏ। ଓକେ, ଏଇଟା ପ୍ରାଇମେରୀ ରହିବ।
97.6।
ସେ ଆସିଲା ତା ହିସାବରେ, ଯେଉଁ ଆମର କେତେ 1024ରେ ଗୋଟେ GB ଯେଉଁଭଳିଆ କାଉଣ୍ଟିଂ ହୁଏ, ସେଇ ହିସାବରେ ସେ କାଉଣ୍ଟିଂ କଲା। ଓକେ, ନେକ୍ସଟ ହେଉଛି କି ଆମେ ଏଟାକୁ ଦୁଇଟା କରିଦେବା, ଗୋଟେ 70 କି 80 କରିଦେବା GB, ଆଉ ଗୋଟେ କରିଦେବା ଯାହା ରହିଲା ଇଏଟା।
70,000 ମାରିଦେଲେ ରହିଯିବ।
ହୁଁ, 70,000 ଏ ଅଧିକା ହେଇଗଲା କି? 70 ଲକ୍ଷ, 7 ଲକ୍ଷ ହେଇଗଲା। ହଁ, ଏବେ 70,000। ଓକେ, ଇଏ 68 GB ହେଇଗଲା ଆଉ ନେକ୍ସଟ ସେ 66 GB ହେଇଗଲା। ମତଲବ ଆମର ତିନିଟା ପାର୍ଟିସନ୍ ହେଇଗଲା। ସୋ ଆମେ ନାଁ କେମିତି ଦେବା? ସି ଡି, ଯେଉଁଟା ପ୍ରାଇମେରୀ ତ ସେ ସି ହେଇଯିବ ଅଟୋମେଟିକ୍।
ଲେଖିଦେଇଛି ପୁରା।
ଓକେ।
ଟୁ ଟି।
ଓକେ, ନାଇଁ, ଆମର ଯେଉଁ ସି ଫାର୍ଷ୍ଟଟା ସି, ତାପରେ ଡି, ତାପରେ ଇ।
ସି ରହିବ।
Okay, next.
ସେଟା କରିସାରିଲା ପରେ ଫର୍ମାଟଟା ମାରିଦିଅନ୍ତୁ।
ଓକେ।
ଯାହା ଥିବ ସବୁ ଉଡ଼ିଯିବ।
ସବୁ ଗୁଡ଼ାକର ଫର୍ମାଟ୍ ମାରିଦେବାର ଅଛି।
ଆଜ୍ଞା।
ଆଉ ଗୋଟେ 100 MB system ପାଇଁ ରିଜର୍ଭ ହେଇକି ରହିବ।
ରିଜର୍ଭ ହେଇକି ରହିବ।
ଓକେ, ଠିକ୍ ଅଛି। ଏବେ ନେକ୍ସଟ କରିବା। ଯେଉଁଟା ପ୍ରାଇମେରୀ, ସେଇଟାକୁ ପ୍ରାଇମେରୀ ନେକ୍ସଟ କଲେ ସେଇଥିରେ ଓଏସ୍ଟା ଲୋଡ଼୍ ହେଇକି ରହିବ, ସେଇଟା ସି ହିଁ ହେଇଯିବ। ଓକେ, ଏବେ ଷ୍ଟାର୍ଟ ହେଲା ଇନଷ୍ଟଲେସନ୍। ସୋ ୟାର ପ୍ରୋସେସ୍ କିଛି ସମୟ ଚାଲିବ ଆପଣଙ୍କର, ଏଇଟା ଇନଷ୍ଟଲେସନ୍ ଚାଲିବ। ମୁଁ ପଜ୍ କରିଦେଉଛି ଭିଡ଼ିଓ। ଇନଷ୍ଟଲେସନ୍ ସରିଲା ପରେ ଫିର୍ ଆମେ ନେକ୍ସଟ ସେଟଅପ୍ ଭିଡ଼ିଓ ଦେଖେଇବା।
Peace.